ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କ ପ୍ରଶ୍ନ ଆଉ ମୋ ଉତ୍ତର କାର୍ଯ୍ୟକ୍ରମ। ତେବେ ଆଜିର ପ୍ରଥମ ପ୍ରଶ୍ନ ଆସିଛି ତପସ୍ୱିନୀ ମହାପାତ୍ରଙ୍କ ନିକଟରୁ। ଜଷ୍ଟ 32 ମିନିଟ୍ ତଳେ ସେ ମେସେଜ କରିଛନ୍ତି, କଲେକ୍ଟର ମାନେ ଅଙ୍ଗନବାଡ଼ିରେ କ'ଣ ଚାଲିଛି, ମନ ଇଚ୍ଛା ଅଙ୍ଗନବାଡ଼ି ବନ୍ଦ କରି ଟିଚର ମାନେ ହେଲ୍ପର ମାନଙ୍କୁ ଅଙ୍ଗନବାଡ଼ି ଜଗାଉଛନ୍ତି, ଅନୁଧ୍ୟାନ କରନ୍ତୁ। ଭଉଣୀ, ଗୋଟିଏ ଭଲ ପ୍ରଶ୍ନ ଆପଣ କରିଛନ୍ତି, କିନ୍ତୁ ଦୁଃଖର ସହିତ ମୁଁ ଜଣାଉଛି ଯେ ଅଙ୍ଗନବାଡ଼ି ଠିକ ସେ ଚାଲିଛି କି ନ ଚାଲିଛି ତାକୁ ବୁଝିବା ଦାୟିତ୍ୱ କଲେକ୍ଟରଙ୍କର ଅପେକ୍ଷା ଗାଁ ଲୋକଙ୍କର ବା ସେ ଗ୍ରାମବାସୀ ବୃନ୍ଦଙ୍କର ବେଶୀ ଦାୟିତ୍ୱ। କାରଣ ସେଠି ସେମାନଙ୍କ ପିଲା ପଢୁଛନ୍ତି, ସେମାନଙ୍କ ପିଲା ଖାଉଛନ୍ତି, ଆଉ ସେଇ ଅଙ୍ଗନବାଡ଼ିର ସୁପରିଚାଳନା ପାଇଁ ସେଠି ଯାଞ୍ଚ କମିଟି ଅଛି, ମାତୃ କମିଟି ଅଛି, ଆଉ ୱାର୍ଡ ମେମ୍ବର ମାନଙ୍କୁ ନେଇକି ସେଠି ଗୋଟିଏ ମଧ୍ୟ ଅଙ୍ଗନବାଡ଼ିରେ କମିଟି କରାଯାଇଛି। ଆଉ ଭଲ ଭାବରେ ଗାଇଡଲାଇନ ଅଛି ଯେ ସେ ଅଙ୍ଗନବାଡ଼ିରେ କ'ଣ ଚାଲିଛି କ'ଣ ନ ଚାଲିଛି। ସେଠି ପଞ୍ଚାୟତର ଯୋଉ ଅଧିକାରୀ ଅଛନ୍ତି, ଯୋଉ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ନେଇ ଗଠିତ ହେଇଥିବା ସ୍ଥାୟୀ କମିଟିର ଲୋକମାନେ ଅଙ୍ଗନବାଡ଼ି ଭିଜିଟ କରିପାରିବେ। ଆଉ ଆପଣ ପଞ୍ଚାୟତରେ ଯାଇ ସ୍ଥାୟୀ କମିଟିକି ଜଣାନ୍ତୁ ବା ପଞ୍ଚାୟତରେ ଜଣାନ୍ତୁ ଯେ ଆପଣଙ୍କ ଯୋଉ ସ୍ଥାୟୀ କମିଟି ଅଛି ଅଙ୍ଗନବାଡ଼ି ଠିକ ସେ ଚାଲିଛି ନା ନାହିଁ, ସେ ବିଷୟରେ ସେମାନେ ତଦାରଖ କରିବେ। ଆଉ ସେମାନଙ୍କୁ ଆଇନତ ଅଧିକାର ସେମାନଙ୍କୁ ଦିଆଯାଇଛି, ପରମିଶନ ଦିଆଯାଇଛି, ସେମାନେ ତଦାରଖ କରିପାରିବେ। ବାରମ୍ବାର ସେ ଗୋଟିଏ ପ୍ରଶ୍ନ ଆସୁଛି, ସାର୍ ନମସ୍କାର, ପ୍ଲିଜ ମୋବାଇଲ ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛି। ମୁଁ ବିଗତ କିଛି ଭିଡ଼ିଓରେ ମୁଁ ସବୁବେଳେ ଆପଣଙ୍କୁ କହିସାରିଛି ଯେ ଯେତେବେଳେ ଆପଣ ମୋ ଚ୍ୟାନେଲକୁ ଯାଉଛନ୍ତି, ଚ୍ୟାନେଲ ବ୍ୟାନରରେ ମୋ ଇମେଲ ଆଇଡି, ମୋବାଇଲ ନମ୍ବର ଅଛି, ଆପଣ ସେଠି ଦେଖି ମୋତେ କଣ୍ଟାକ୍ଟ କରିପାରିବେ, କଲ୍ କରିପାରିବେ, ହ୍ୱାଟ୍ସଆପରେ ମେସେଜ ଦେଇପାରିବେ, ମେଲ୍ ମଧ୍ୟ କରିପାରିବେ। ଆଉ ମୁଁ ସବୁବେଳେ ଆପଣଙ୍କୁ କହି ରଖିଛି, ମୁଁ ଆପଣଙ୍କ ଭଲ ପ୍ରଶ୍ନର ଉତ୍ତର ଦେବାକୁ ଆପଣଙ୍କ ସହିତ ଭିଡ଼ିଓରେ ଆସି କଥାବାର୍ତ୍ତା ହେଇପାରିବେ, କିଛି ଅସୁବିଧା ନାହିଁ। ଆଉ ତାପରେ ମଧ୍ୟ ସବୁ ଭିଡ଼ିଓରେ ତଳେ ସ୍କ୍ରୋଲିଂରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, ସେଠି ମୋତେ ଆପଣ ପର୍ସନାଲି ମେସେଜ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଜଣେ ବନ୍ଧୁ ଲେଖିଛନ୍ତି ଏଲଡି ଅଫିସିଆଲ, ସେ ଲେଖିଛନ୍ତି ଅଙ୍ଗନବାଡ଼ି ସେଣ୍ଟରରେ କି କି ସୁବିଧା ଅଛି ସାର୍ କୁହନ୍ତୁ। ଆକ୍ଚୁଆଲ ପୂର୍ବରୁ ଅଙ୍ଗନବାଡ଼ି ବିଷୟରେ ମୁଁ ସ୍ପେସିଫିକ ଦୁଇ ତିନିଟା ଭିଡ଼ିଓ କରିସାରିଛି, ଡିଟେଲ୍ସ ଅଙ୍ଗନବାଡ଼ିରେ କେତେ ପ୍ରକାର ସୁବିଧା ଦିଆଯାଉଛି ସେ ବିଷୟରେ ଭିଡ଼ିଓ ହେଇସାରିଛି, ତ ଆପଣ ସେ ଭିଡ଼ିଓକୁ ଦେଖନ୍ତୁ, ଡିଟେଲ୍ସ ଆପଣ ସେ ବିଷୟରେ ଜାଣିପାରିବେ, ଅଙ୍ଗନବାଡ଼ିରେ କି କି ସୁବିଧା ଅଛି, କି କି ଯୋଜନା ଚାଲିଛି, ଆପଣ ସବୁ ଜାଣିପାରିବେ। ଭୀମସେନ ଟୁଡୁ ଲେଖିଛନ୍ତି, ସାର୍ ମୁଁ +2 ଫେଲ୍, DDGKY video ଦେଖି ସେ ଲେଖିଛନ୍ତି, ସାର୍ ମୁଁ +2 ଫେଲ୍, ମୋ ପାଇଁ କିଛି ଜବ୍ ଅଛି କି ଜିଲ୍ଲା ଭିତରେ? ତେଣୁ ଦେଖନ୍ତୁ, DDGKY ଯୋଉ ସ୍କିମ୍ ଅଛି, ଦୀନଦୟାଲ ଉପାଧ୍ୟାୟ ଯୋଉ ଗ୍ରାମୀଣ କୌଶଳ ବିକାଶ ଯୋଜନା ଅଛି, ସେ ଯୋଜନା ଆପଣ ସେ ଅନ୍ତର୍ଭୁକ୍ତ ହେଇପାରିବେ, କିଛି ଅସୁବିଧା ନାହିଁ। ଆପଣ +2 ଫେଲ୍ ମଧ୍ୟ ଆପଣ ଅନ୍ତର୍ଭୁକ୍ତ ହେଇପାରିବେ। ପୋଷ୍ଟିଂ ଆପଣଙ୍କୁ ଜିଲ୍ଲା ଭିତରେ କି ଜିଲ୍ଲା ବାହାରେ ଦିଆଯିବ, ତାର ଟ୍ରେନିଂ ନେଇ ସାରିଲା ପରେ ଯଦି ସେମିତି ସୁବିଧା ଜିଲ୍ଲା ଭିତରେ ଥିବ ଆପଣଙ୍କୁ ନିଶ୍ଚିତ ମିଳିବ। ଆଉ ଆପଣ ଯାଇ ପ୍ରଥମେ ବ୍ଲକରେ ଇନକ୍ୱାରି କରନ୍ତୁ କିମ୍ବା ଆପଣ ପଞ୍ଚାୟତରେ ଯଦି GRS ଅଛନ୍ତି ତାଙ୍କୁ କୁହନ୍ତୁ ଯେ ସେ ଟ୍ରେନିଂ ଆପଣ ନେବା ପାଇଁ। ପ୍ରଥମେ ତ ଆପଣ ଟ୍ରେନିଂ ନିଅନ୍ତୁ। ଆଉ ଟ୍ରେନିଂ ମୁଁ କହିସାରିଛି, DDGKY ର ଟ୍ରେନିଂ ସମ୍ପୂର୍ଣ୍ଣ ରୂପେ ମାଗଣା, ରହିବା ମାଗଣା, ଖାଇବା ମାଗଣା, ଆପଣଙ୍କୁ ଘର ପାଖରୁ ସେଠିକି ପହଞ୍ଚିବା ପାଇଁ ଗାଡ଼ି ଖର୍ଚ୍ଚ ମଧ୍ୟ ମାଗଣା। ଆଉ ତାପରେ ଟ୍ରେନିଂ ପରେ 8ରୁ 15 ହଜାର ପର୍ଯ୍ୟନ୍ତ ସାଲାରୀ ମଧ୍ୟ ଅଛି। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଆଉ ଟ୍ରେନିଂ ପିରିୟଡ଼ ଆକୁ ନେଇ ବିବେଚନା କରାଯିବ, ଆପଣ ଜିଲ୍ଲା ଭିତରେ କାମ କରୁଛନ୍ତି କି ଜିଲ୍ଲା ବାହାରେ, ସେ ଅନୁସାରେ ଆପଣ ଦରମା ଫିକ୍ସ ଅପ୍ ହେବ। ତା ସହିତ ସରକାରଙ୍କ ମଧ୍ୟ ଷ୍ଟାଇପେଣ୍ଡର ସୁବିଧା ଅଛି ଚାକିରି ପରେ ମଧ୍ୟ। ତେଣୁ ସେ ବିଷୟରେ ଗୋଟିଏ ଭିଡ଼ିଓ ହେଇସାରିଛି, ଆପଣ ଦେଖି ସାରିଛନ୍ତି। ତେଣୁ ସେ ବିଷୟରେ ଆପଣ ବ୍ଲକରେ ବୁଝନ୍ତୁ ଆଉ ଆପଣ ପଞ୍ଚାୟତରେ ମଧ୍ୟ GRS ସହିତ କଣ୍ଟାକ୍ଟ କରନ୍ତୁ, ଆଉ ଆପଣଙ୍କୁ ସେ ଟ୍ରେନିଂ ମିଳିଯିବ ଆଉ ଜବ୍ ମଧ୍ୟ ମିଳିଯିବ। ଆଉ ଜଣେ ସେମିତି ଅବିନାଶ ସାହୁ ଲେଖିଛନ୍ତି, ସାର୍ DDGKY driving trade ଅଛି କି? ଅଲରେଡି DDGKY ବିଷୟରେ ମୁଁ ଦୁଇ ତିନିଟା ଭିଡ଼ିଓ କରିସାରିଛି, ଆପଣ ଟ୍ରେଡ୍ ବିଷୟରେ ଯାଇ ଦେଖନ୍ତୁ, DDGKY ର MSME ର ଯୋଉ ଅଛି ୱେବସାଇଟ୍ ଅଛି, ସେଠି ଆପଣ ଦେଖନ୍ତୁ, ଆପଣ କୋଉ କୋଉ ଟ୍ରେଡ୍ ଅଛି ସେ ବିଷୟରେ ଆପଣ ଡିଟେଲ ଜାଣିପାରିବେ। ଆଉ ଯଦି ସେ ବିଷୟରେ ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ଏଇ ଯୋଉ ବହି ଅଛି ସ୍ୱାବଲମ୍ବନ, ଘରୋଇ ଉଦ୍ୟୋଗ ଏବଂ ସ୍ୱାବଲମ୍ବନ, ଏ ବହିରେ DDGKY ର ଟ୍ରେଡ୍ ଅଛି, ଅଲଗା DDGKY ର ସେଣ୍ଟର କୋଉଠି ଅଛି, ଆଉ ଅଲଗା ସରକାରଙ୍କର ଲୋନ୍ ଫ୍ୟାସିଲିଟି କଣ ଅଛି ସେ ଡିଟେଲ୍ସ ଅଛି, ଆପଣ ସେ ବିଷୟରେ ଯାଇ ସେ ବହିରୁ ଆପଣ ପଢିପାରିବେ। ବହିଟି ମୁଁ ସବୁବେଳେ କହିଛି, ଏଇ ଯୋଉ ବହି ଗୁଡ଼ିକ ଅନଲାଇନରେ ଉପଲବ୍ଧ, atnstore.blogspot.com, ଏଥିରେ ବହିଟି ଅନଲାଇନ ଅଛି, ଆପଣ ସେଠି ଯାଇ ପେମେଣ୍ଟ କରି ବହିଟିକୁ ଡାଉନଲୋଡ ମଧ୍ୟ କରିପାରିବେ।
ଆଉ ଜଣେ ବନ୍ଧୁ ଲେଖିଛନ୍ତି, ଜୟ ମଲ୍ଲିକ ସାର୍, ମୁଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକରୁ, ସେ କୌଣସି ଜିପିରୁ ଲେଖୁଛନ୍ତି ଯେ ସାର୍, ମୁଁ ନାୟବ ସରପଞ୍ଚ ଅଛି, ତେଣୁ ସରପଞ୍ଚ ମନମୁଖୀ କିଛି ମନମାନି କରୁଛନ୍ତି, ସେ ମାନୁନାହାନ୍ତି। ପ୍ରଥମ କଥା ହେଲା, ଆପଣ ନାୟବ ସରପଞ୍ଚ ଅଛନ୍ତି, ଆପଣଙ୍କ ସରପଞ୍ଚ ସହିତ ପଡୁନାହିଁ। ଆପଣଙ୍କର ୱାର୍ଡ ମେମ୍ବର ଅଛନ୍ତି, ସମସ୍ତେ ମିଳିମିଶି ଯଦି କାମ କରିବେ, ପଞ୍ଚାୟତର କିଛି ମଙ୍ଗଳ ହେଇପାରିବ। ଯଦି ସରପଞ୍ଚ ମନେ ମନେ କିଛି କରିବେ, ସରପଞ୍ଚ ସହିତ ଆପଣ ୱାର୍ଡ ମେମ୍ବର ମାନଙ୍କ କିଛି ପଡିବ ନାହିଁ, ତେବେ ସରପଞ୍ଚ ପଞ୍ଚାୟତର ସେମିତି କିଛି ସାମୂହିକ ବିକାଶ ହବାର ନାହିଁ। ତେଣୁ ପ୍ରଥମେ ଆପଣଙ୍କର ଯୋଉ ମନାନ୍ତର ଅଛି, ମତାନ୍ତର ଅଛି, ତାକୁ ଏକ କରନ୍ତୁ। ନିର୍ବାଚିତ ହେଇସାରିଲା ପରେ ଆପଣ କୌଣସି ପକ୍ଷପାତିତା ନ କରି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ୱାର୍ଡ ମେମ୍ବର ଆଉ ସରପଞ୍ଚ ମାନେ ମିଶି କାମ କରନ୍ତୁ। ଆଉ ଯଦି ଭାବୁଛନ୍ତି ସରପଞ୍ଚ ମନାମାନି କରୁଛନ୍ତି ବା ମନମୁଖୀ ଶାସନ କରୁଛନ୍ତି ବା ମନମୁଖୀ ସେ କିଛି ଆପଣ ନ ପଚାରି କରୁଛନ୍ତି, ଆପଣ ପଞ୍ଚାୟତ ବୈଠକରେ ପକାନ୍ତୁ। ଯଦି ସେ କରୁଛନ୍ତି, କେବଳ ଆପଣ ପାଇଁ କରୁନାହାନ୍ତି, ସବୁ ୱାର୍ଡ ମେମ୍ବର ପାଇଁ ମଧ୍ୟ ସମାନ ରୁଲ ଆପ୍ଲିକେବଲ। ସବୁ ୱାର୍ଡ ମେମ୍ବର ମାନେ ବସି ଯଦି ସେ ବିଷୟରେ ଆଲୋଚନା କରିବେ, ସରପଞ୍ଚଙ୍କ ଉପରେ ପ୍ରେସର ପକାଇବେ, ସେ ଆପଣଙ୍କ କଥା ନିଶ୍ଚିତ ରୂପେ ମାନିବେ। ମିଷ୍ଟର କୋକୋ ଦାସ 2 ସପ୍ତାହ ତଳେ ମେସେଜ ଦେଇଥିଲେ, ସାର୍, ଆମ ଗୋଠଗ୍ରାମ ପଞ୍ଚାୟତ 13ଟା ୱାର୍ଡକୁ ନେଇ ଗଠିତ, ଆମେ 10 ୱାର୍ଡ ମେମ୍ବର ଏକତ୍ରିତ। ସିଏ ଏକାଠି ଅଛନ୍ତି 10ଟା ୱାର୍ଡ ମେମ୍ବର 13ଟା ୱାର୍ଡ। ତାପରେ ସରପଞ୍ଚ ଆମକୁ କୌଣସି ବିଷୟରେ ଜଣାଉନାହାନ୍ତି। ତେଣୁ ଆଗରୁ ମଧ୍ୟ ସେ ବିଷୟରେ ଟିକେ ପୂର୍ବରୁ ମୁଁ ଆଲୋଚନା କରିସାରିଛି। ଦେଖନ୍ତୁ ବନ୍ଧୁ, ଆପଣଙ୍କର 13ଟା ୱାର୍ଡ, 10ଟା ୱାର୍ଡ ଆପଣଙ୍କ ସପୋର୍ଟରେ ଅଛନ୍ତି ବା ଗୋଟିଏ ଗୋଠ ହେଇକି ଅଛନ୍ତି, ଆଉ ରହିଲେ ବାକି 3। ଆପଣ ଯଦି ଭାବୁଛନ୍ତି ଯେ ସରପଞ୍ଚ ଆପଣଙ୍କ କଥାରେ ଯାଉନାହାନ୍ତି ବା ପଞ୍ଚାୟତ ବୈଠକରେ ଆପଣଙ୍କ ମିଳିତ କିଛି ଆଲୋଚନା ହେଇପାରୁନାହିଁ, ଏବେ ଦେଖନ୍ତୁ, 10 ଜଣ ୱାର୍ଡ ମେମ୍ବର ଯଦି ଅଛନ୍ତି, ପଞ୍ଚାୟତ ବୈଠକରେ ଆପଣ ସିଧାସଳଖ ଉପସ୍ଥାପନ କରନ୍ତୁ ଯେ ଆପଣଙ୍କୁ ସବୁ ବିଷୟରେ ଜଣାଯିବା ଦରକାର। ପଞ୍ଚାୟତ ବୈଠକରେ ସେ ବିଷୟରେ ରିଜଲ୍ୟୁସନ ଦେଖନ୍ତୁ। ଆଉ ଯଦି ସରପଞ୍ଚ ଏ ବିଷୟରେ ମାନୁନାହାନ୍ତି, ତାଙ୍କୁ କୁହନ୍ତୁ, ସାର୍, ଆପଣ 2 ବର୍ଷ 6 ମାସ ପର୍ଯ୍ୟନ୍ତ ଆପଣ ମନମାନି କରିପାରିବେ, ତାପରେ ଆମେ ଆପଣଙ୍କ ବିରୁଦ୍ଧରେ ଅନାସ୍ଥା ଆଣିପାରିବୁ। ତେଣୁ ଆପଣଙ୍କ କାମ ହେଲା ଆପଣ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିପାରିବେ, ଏକ। ଆଉ ଯଦି ଏବେ ଚାହୁଁଛନ୍ତି କୃତି ପ୍ରତିକାର କରିବା ପାଇଁ, ତେବେ ଆପଣ 10 ଜଣ ୱାର୍ଡ ମେମ୍ବର ଆପଣମାନେ ଗୋଟିଏ ଆପ୍ଲିକେସନ ଲେଖି ସବ୍ କଲେକ୍ଟରଙ୍କୁ ଜଣାନ୍ତୁ ଯେ ଏ ପ୍ରକାର ମନମାନି ସରପଞ୍ଚ କରୁଛନ୍ତି। ଆପଣ ଲେଖିନାହାନ୍ତି କୋଉ ଟାଇପର ମନମାନି କରୁଛନ୍ତି। ଯଦି ଆପଣଙ୍କର କିଛି ବ୍ୟକ୍ତିଗତ ସମସ୍ୟାକୁ ନେଇକି ହେଉଥିବ, ତାକୁ ଭୁଲି ଯାଆନ୍ତୁ। ଯଦି ସାମୂହିକ ବିକାଶରେ ସେମିତି କିଛି ମନମାନି ହେଉଛି, ପଞ୍ଚାୟତର କାମ ହେଇପାରୁନାହିଁ, ତେବେ ଆପଣ ସବ୍ କଲେକ୍ଟରଙ୍କୁ ଜଣାଇ ପାରିବେ। ତେବେ ଏବେ ଆପଣ ଜଣାଇ ପାରିବେ, ନଚେତ୍ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବା ପାଇଁ ସବ୍ କଲେକ୍ଟରଙ୍କୁ ଲେଖିପାରିବେ। ଆଉ ଏ ବିଷୟରେ ମଧ୍ୟ ମୁଁ ଗୋଟେ ଭିଡିଓ କରିସାରିଛି ଯେ ସରପଞ୍ଚଙ୍କ ବିରୁଦ୍ଧରେ କେମିତି ଅନାସ୍ଥା ଅଣାଯାଇପାରିବ। ଏଇ ଯୋଉ ବହିଟି ଅଛି, ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା, ଏ ବହିରେ ଇନ୍ ଡିଟେଲ ସେଥିରେ ଲେଖାଯାଇଛି ଯେ ସରପଞ୍ଚଙ୍କ ବିରୁଦ୍ଧରେ କେମିତି ଅନାସ୍ଥା ଅଣାଯାଇପାରିବ, ସରପଞ୍ଚଙ୍କ କ୍ଷମତା କେତେ, ୱାର୍ଡ ମେମ୍ବରଙ୍କ କ୍ଷମତା କେତେ, ଇନ୍ ଡିଟେଲ୍ସ ଲେଖା ଅଛି। ଏ ବିଷୟରେ ମଧ୍ୟ ପିଲାମାନଙ୍କ ସହିତ ମୁଁ କ୍ଲାସ୍ କରିଛି, ଏ ବିଷୟରେ ଭିଡିଓ ମଧ୍ୟ ମୁଁ ଅପଲୋଡ କରିସାରିଛି, ସେ ଭିଡିଓକୁ ଦେଖନ୍ତୁ। ଯଦି ଆହୁରି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ବହିଟିକୁ ଆପଣ ଅନଲାଇନ ଅର୍ଡର କରିପାରିବେ। ଆଉ ସବୁବେଳେ କହିଛି, ବହିଟି atnstore.blogspot.comରେ ଅନଲାଇନ ଉପଲବ୍ଧ, ଆପଣ ସେଠୁ ପେମେଣ୍ଟ କରି ବହିଟିକୁ ଡାଉନଲୋଡ କରିପାରିବେ। ଆଉ atnstore.blogspot.comର ଲିଙ୍କ ମୁଁ ସବୁ ଭିଡିଓ ତଳେ ଦେଇଦେଉଛି, ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି, ସେଠୁ ଆପଣ ଯାଇ କ୍ଲିକ୍ କରିକି ଆପଣ ମନପସନ୍ଦ ବହିଟିକୁ ଡାଉନଲୋଡ କରନ୍ତୁ, ଅର୍ଡର କରନ୍ତୁ ଏବଂ ଆପଣ ସେଇ ଅନୁସାରେ ଆଇନକି ଜାଣିକି ତାଙ୍କ ସହିତ ଆଲୋଚନା କରନ୍ତୁ। ଆଉ ଯଦି ଥରେ ଆପଣ ଆଇନ ଟିକେ ଜାଣିଯିବେ, ତେବେ ମୋ ଜାଣିବାରେ କୌଣସି ସରପଞ୍ଚ, କୌଣସି ୱାର୍ଡ ମେମ୍ବରଙ୍କ ଭିତରେ ସେମିତି କିଛି ମନାନ୍ତର ମତାନ୍ତର ହବ ନାହିଁ। ଆଉ ଜଣେ ବନ୍ଧୁ ଲେଖିଛନ୍ତି, "What is the work of GRS? Please make a video." Sanjay Kumar ଲେଖିଛନ୍ତି। ଦେଖନ୍ତୁ, ଏମିତି ଯଦି ଆପଣ କହିବେ ପର୍ଟିକୁଲାର ଗୋଟିଏ ଗୋଟିଏ ବିଷୟରେ ଭିଡିଓ କରିବା ପାଇଁ ଇଏ ବହୁତ ଲେନ୍ଥି ହେଇଯିବ। ସେ ଜିଆରଏସ୍ ର ରୋଲ କ'ଣ, ପିଇଓ ର କଣ ରୋଲ କ'ଣ? ଦେଖନ୍ତୁ, ପ୍ରଥମେ ଆପଣଙ୍କର କାମରେ ମତଲବ ନା ସେ ଲୋକର କାର୍ଯ୍ୟରେ ମତଲବ? ଯଦି ଆପଣଙ୍କର କାମ ହେଇଯାଉଛି, ତେବେ ଆପଣ କାମ ହେଇଯିବା ଦରକାର। ଏବେ ମୁଁ କହିଦଉଛି ସର୍ଟରେ ଯେ ଜିଆରଏସ୍ ର କାମ ହେଲା ଗାଁରେ ଯୋଉ ଏମଜି ଏନ୍ଆରଜିଏସ୍ ବା ଯୋଉ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଅଛି, ତାକୁ ସୁଫଳ ରୂପାୟନ କରିବା ପାଇଁ ତାକୁ ପୋଷ୍ଟିଂ କରାଯାଇଛି। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ପିଲା ପୋଷ୍ଟିଂ ହେଇଥିଲେ। କିଛି ଲୋକଙ୍କୁ ପିଇଓ ରେ ପ୍ରମୋସନ ଦିଆଯାଇଛି। ବାକି ଏବେ ଯୋଉ ଅଛନ୍ତି ଜିଆରଏସ୍ ଅଛନ୍ତି, ସେମାନଙ୍କୁ ଗୋଟିଏ, ଦୁଇଟି, ତିନୋଟି କରି ପଞ୍ଚାୟତ ଦିଆଯାଇଛି। ସେମାନେ ତିନି ଚାରିଟା ପଞ୍ଚାୟତ ଦାୟିତ୍ୱ ଏକାଥରେ ବୁଝୁଛନ୍ତି। ଆଉ ସେମାନଙ୍କର ମେନ୍ କାମ ହେଲା ଯେ ମହାତ୍ମା ଗାନ୍ଧୀ ନରେଗା ଯୋଜନାକୁ ସଫଳ ରୂପାୟନ କରିବା। ସେ କେବଳ ସେଇଥିପାଇଁ ପୋଷ୍ଟିଂ ହେଇଛନ୍ତି।
ତାକୁ ବାଦ ଦେଇ ସରକାର ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ କାମରେ ମଧ୍ୟ ଏନଗେଜ କରୁଛନ୍ତି। ଆଉ ସେଥିପାଇଁ ସରକାରୀ ଗାଇଡଲାଇନ ମଧ୍ୟ ତାଙ୍କ ପାଇଁ ଅଛି। ଆବାସ ମାନେ ଗୃହ ନିର୍ମାଣରେ ସେମାନେ ଏନଗେଜ ହେଉଛନ୍ତି, ପଞ୍ଚାୟତର ବିଭିନ୍ନ କାମରେ, ଡେଭଲପମେଣ୍ଟ କାମରେ ସେମାନେ ଏନଗେଜମେଣ୍ଟ ହେଉଛନ୍ତି। ଯେତେବେଳେ ଯାହା ଅର୍ଡର ଆସୁଛି ସେମାନେ କରୁଛନ୍ତି। କିନ୍ତୁ ସେମାନଙ୍କ ମୁଖ୍ୟ କାମ ହେଉଛି ଯେ ମହାତ୍ମା ଗାନ୍ଧୀ ନରେଗା ଯୋଜନାର ସଫଳ ରୂପାୟନ। ଢିସୁମ ଗ୍ରାଫ ମିଡିଆ ଗୋଟେ ବନ୍ଧୁ ଗୋଟେ କମେଣ୍ଟ ଦେଇଛନ୍ତି, ମଦ, ହାଣ୍ଡିଆ, ମାଂସ ଟଙ୍କା ଭୋଟରମାନଙ୍କୁ ନଦେଲେ ଜିତିବା ସମ୍ଭବ ନୁହଁ, ତେଣୁ ଏବେ ଭୋଟର କିଣା ବିକା ହେଉଛନ୍ତି। ଆପଣ ଯଦି ଭୁକ୍ତଭୋଗୀ, ଆପଣ ଜାଣିଛନ୍ତି, ଯେତେ ପର୍ଯ୍ୟନ୍ତ ଏମିତି ଚାଲିଛି ନା କୌଣସି ଯୋଜନାର ସଫଳ ରୂପାୟନ ହେଇପାରିବ, ନା କୌଣସି ହିତାଧିକାରୀକୁ ସଫଳ ଯୋଜନା ମିଳିପାରିବ, ନା ଆମ ଭାରତ ବିକାଶ ଦିଗରେ ଯାଇପାରିବ। ସବୁଠୁ ଗଣତନ୍ତ୍ର ମୂଳଦୁଆ ଯୋଉ ଭୋଟରମାନେ ଯେତେବେଳେ କିଣା ବିକା ହେବେ, ଦେଖନ୍ତୁ, କିଣିବା ଲୋକ ସେ ତ କିଣିବା ପାଇଁ ରେଡି ଅଛି, କିନ୍ତୁ ବିକିବା ଲୋକ ଯେ ବିକ୍ରି ହେଇଯାଉଛି, ତାଠୁ ଲଜ୍ଜାଜନକ ଘଟଣା ଆଉ କିଛି ନାହିଁ। ତେଣୁ ସବୁବେଳେ ମୁଁ ମଧ୍ୟ ସଚେତନ କରୁଛି, ଆପଣ ଟଙ୍କା କିଛି ନେଇକି 500 ହଜାର ନେଇକି ବିକ୍ରି ହୁଅନ୍ତୁ ନାହିଁ। ଆଉ ଯଦି ହେବେ, ଆପଣ ପାଟି ଚୁପ୍, ଆପଣଙ୍କୁ ଯୋଉଠି କୁହାହବ ଆପଣ ସେଠି ଦସ୍ତଖତ କରିବେ। ତେଣୁ ସବୁବେଳେ ଆପଣ ମଧ୍ୟ ସଚେତନ କରନ୍ତୁ। ଆଉ ଅନେକ ଲୋକ ସଚେତନ ହେଲେଣି। ଯେତେ ପର୍ଯ୍ୟନ୍ତ ଆମେ ଗୋଡ଼ାଣିଆ ହେଇଥିବା, ଯେତେ ପର୍ଯ୍ୟନ୍ତ ଚିହ୍ନରେ ପଛରେ ପଡ଼ିଥିବା, ସେତେ ପର୍ଯ୍ୟନ୍ତ କୌଣସି ବିକାଶ ହବାର ପ୍ରଶ୍ନ ଉଠୁନାହିଁ। ଗୋଟିଏ ସୁନ୍ଦର କମେଣ୍ଟ ଆସିଛି, ଏ ବିଷୟରେ ମୁଁ ଟିକେ ଆଲୋଚନା କରିବା ଭଲ। ଆଇକନ୍ ଅଫ ମୂଳ ନିବାସୀ ତାଙ୍କର ଭଲ ନାଁ ଗୋଟେ ଦେଇଛନ୍ତି। ସାର୍, MGNREGA କାମ ପଇସା ଲୋକଙ୍କ ପାସ୍ ବହିରେ ଲାଗିଲେ ଉଠାଇବା ବାବଦକୁ ପଇସା ତାଙ୍କୁ କେତେ ଟଙ୍କା ଦିଆଯିବ, କେତେ ତାର ବ୍ୟବସ୍ଥା କଣ ଅଛି, ସେ ବିଷୟରେ ଜଣେଇବା। ଦେଖନ୍ତୁ ଭାଇ ବନ୍ଧୁ, ଆପଣଙ୍କୁ ସବୁବେଳେ କହିଛି ଯେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଯୋଉ ପଇସା ଆସୁଛି, ସେ ସିଧା ଶ୍ରମିକ ଆକାଉଣ୍ଟକୁ ଯାଉଛି। ଶ୍ରମିକ ଆକାଉଣ୍ଟକୁ, ଯୋଉ ଲୋକ କାମ କରିଛି ତାରି ଆକାଉଣ୍ଟକୁ ଯାଉଛି, ତା ଛଡା ଆଉ କାହା ଆକାଉଣ୍ଟକୁ ଯିବାର ବ୍ୟବସ୍ଥା ନାହିଁ। ତେଣୁ ସେ ପଇସା ଉଠେଇକି ଆପଣ କାହାକୁ ଦବାର ବ୍ୟବସ୍ଥା ମଧ୍ୟ ନାହିଁ। ଏ କଥା ଯଦି ସେମିତି କିଛି ଭାବୁଛନ୍ତି ମାନୁପୁଲେସନ ହଉଛି ଯେ ସେ ଲୋକ କାମ କରିନାହିଁ, ତା ଆକାଉଣ୍ଟକୁ କୌଣସି ବାଟରେ, ଆମେ ବୁଝିପାରୁଛନ୍ତି କୌଣସି ବାଟରେ ତା ଆକାଉଣ୍ଟକୁ ପଇସା ଆସୁଛି। ଯଦି ଆସୁଛି, ତେଣୁ ଉଠେଇ କାହିଁ ଆପଣ ଦଉଛନ୍ତି? ଆପଣ ଆକାଉଣ୍ଟ ତ ପଇସା ଆସିଲା, ଆପଣ ତ ଲେବର, ଆପଣ ତ ସେ ପଇସା ମାଲିକ ହଉଛନ୍ତି, ଆପଣ ଖର୍ଚ୍ଚ କରିବେ। ଏଠି କୋଉଠି ଗାଇଡଲାଇନ ଅଛି ଯେ ସେ ପଇସା ଉଠେଇ ତାକୁ ଆପଣ ଦେବେ, ପରସେଣ୍ଟେଜ ରଖିବେ? ଏମିତି କୋଉଠି ଗାଇଡଲାଇନ ନାହିଁ। ତେଣୁ ଏଠି ଦିଟା ଲୋକ ହଉଛନ୍ତି ଦୋଷୀ। ପ୍ରଥମ ଯାହା ଆକାଉଣ୍ଟକୁ ପଇସା ଆସିଲା, କାରଣ ଯାହା ଆକାଉଣ୍ଟକୁ ପଇସା ଆସୁଛି ସେ ଆକାଉଣ୍ଟ ନମ୍ବର ଡିଟେଲ୍ସ ତାକୁ ଦେଇଛି ବୋଲି ତା ଆକାଉଣ୍ଟକୁ ପଇସା ଆସୁଛି, ନ ଦେଇଥିଲେ ଆକାଉଣ୍ଟକୁ ପଇସା ଆସନ୍ତା ନାହିଁ। ତେଣୁ ଏଠି ସେ ପ୍ରଥମ ଲୋକ, ସେ ଯିଏ ଦୋଷୀ, ସେ କାମ ନ କରି ତା ଆକାଉଣ୍ଟ ନମ୍ବର ଦେଇଛି। ଦ୍ୱିତୀୟ ଲୋକ ଦୋଷୀ କିଏ ନା ଯିଏ କାମ କରୁଛି, ଯୋଉ GRS ତାକୁ ସେଠି ଏଣ୍ଟ୍ରି କଲା ବା ଯୋଉ ଗାଁ ସାଥୀ ତାକୁ ନେଇ କାମରେ ଲଗେଇବା ପାଇଁ ଚିନ୍ତା କରିଛି, ମାନୁପୁଲେସନ କରିବା ଚିନ୍ତା କରୁଛି, ଇଏ ଦିଟା ଲୋକ ଦୋଷୀ। ତେଣୁ ଆପଣ ସବୁବେଳେ ମୁଁ କହୁଛି ଯେ ଏଥିପାଇଁ ଯଦି କୌଣସି ଜାଗାରେ ଏମିତି ଘଟୁଛି, ଆପଣ ସିଧାସଳଖ କଲେକ୍ଟରଙ୍କୁ ଜଣାନ୍ତୁ ଯେ ମୋ ଆକାଉଣ୍ଟକୁ ପଇସା ଆସିଛି, ମୁଁ କାମ କରିଛି ଜେନୁଇନ, ମୋ ଆକାଉଣ୍ଟକୁ ପଇସା ଆସିଛି, ମୋ ମଜୁରୀ ପଇସା ମୁଁ କାହାକୁ ଭାଗ ଦେବି? ତେଣୁ ଏଠି କୌଣସି ଜାଗାରେ ପ୍ରୋଭିଜନ ନାହିଁ, ଆଇନ ନାହିଁ ଏ ବିଷୟରେ। ଆଉ ଏଇ ଯୋଉ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଉପରେ ମୁଁ 3-4ଟି ଭିଡିଓ କରିସାରିଛି, ସେଥିପାଇଁ ମଧ୍ୟ ପୁରା ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ ଲୋଡ ହେଇଛି। ମୋ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ ଯେ କାହା ଆକାଉଣ୍ଟକୁ ପଇସା ଯିବ, କେମିତି ପଇସା ଯିବ, କେତେ ପଇସା ଯିବ, ଏ ବିଷୟରେ ଡିଟେଲ୍ସ ଅଛି। ତେଣୁ ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନ ଯଦି ସେଇ ଅନୁସାରେ କୋଉଠି ଭୁଲ ହଉଛି, ସିଧା କଲେକ୍ଟରଙ୍କୁ ଜଣାନ୍ତୁ। କାହା ମଜୁରୀ ପଇସା ସେ କାହାକୁ ଦେଇପାରିବେ ନାହିଁ। ସେ କାମ କରୁଛି, ତା ହକର ପଇସା ପାଇଛି, ତେଣୁ ଏଠି କାହାକୁ ଦବା ଆବଶ୍ୟକତା ନାହିଁ। ପ୍ରକାଶ କୁମାର ଦାସ ଲେଖିଛନ୍ତି, ସାର୍, ଯେଉଁମାନେ 2016ରୁ ଘର ପାଇଛନ୍ତି, ଅଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ କି ସରକାରଙ୍କ ତରଫରୁ? ଟିକେ ଆପଣ ବହୁମୂଲ୍ୟ ମତାମତ ଦେବେ। ଦେଖନ୍ତୁ, ଯୋଉ ଘର ପାଇଛନ୍ତି 2016ରୁ, ସେ ଘରକୁ ଦେଇଛି କିଏ? ସେ ଘରକୁ ସରକାର ଦେଇନାହାନ୍ତି। ସରକାର ଯୋଉ ନିୟମ କଲେ, ତାର ଚୟନର କ୍ଷମତା ଦେଇଛନ୍ତି ଗ୍ରାମ ପଞ୍ଚାୟତ ବା ଗ୍ରାମ ସଭାକୁ। ଆଉ ଯୋଉ ଲୋକ ପାଇଛନ୍ତି, ସେ ଗ୍ରାମ ସଭା ମାଧ୍ୟମରେ ସେମାନଙ୍କ ନାଁ ଯାଇଥିଲା, ଗ୍ରାମ ସଭାରେ ୱେଟିଂ ଲିଷ୍ଟ ତିଆରି ହେଇଥିଲା, ସେଇ ଅନୁସାରେ ତାଙ୍କୁ ଦିଆଯାଇଛି। ତେଣୁ ସମସ୍ତ ଯୋଉ ଲୋକ ହିତାଧିକାରୀ ଘର ପାଇଛନ୍ତି, ସେଥିପାଇଁ ଉତ୍ତରଦାୟୀ ହେଉଛନ୍ତି ଗ୍ରାମ ପଞ୍ଚାୟତର ଲୋକମାନେ, ଗ୍ରାମ ସଭା ମାଧ୍ୟମରେ ତାକୁ ଫାଇନାଲ କରିଛନ୍ତି। ଆଉ ଯଦି ଆପଣଙ୍କର ଡାଉଟ ହଉଛି, 2016 ମସିହାର ଯୋଉ ୱେଟିଂ ଲିଷ୍ଟ ଅଛି ପଞ୍ଚାୟତରେ, ସେ ଖାତା ମାଗିକି ଆପଣ ଦେଖନ୍ତୁ, RTI ମାଗି ଦେଖନ୍ତୁ, ସେଠି ଆପଣ ପଞ୍ଚାୟତର ଲୋକମାନେ ସିଗ୍ନେଚର କରିଛନ୍ତି ଯେ ପ୍ରାୟୋରିଟି ଲିଷ୍ଟ ହେଲା ଏଇଆ, ଏଇମାନଙ୍କୁ ଘର ଦିଆଯିବ। ତାପରେ ସେମାନଙ୍କୁ ଆପଣ ଯେ ଅଧିକାରୀ ଥିବେ ସେ ଯାଞ୍ଚ କରିଥିବେ, ଯାଞ୍ଚ କଲା ପରେ ତାକୁ ଘର ଦିଆଯାଇଛି। ଯଦି ଆପଣ ଭାବୁଛନ୍ତି ସେମାନେ ଅଯୋଗ୍ୟ ବୋଲି, ହଁ, ଠିକ ଅଛି, ସେମାନଙ୍କ ନାଁରେ ଆପଣ ଦେଖନ୍ତୁ କୋଉମାନେ ଅଯୋଗ୍ୟ, ତାଙ୍କ ଘର ଦିଆଯାଇଛି, ସେମାନଙ୍କ ନାଁରେ ଆପଣ କୋର୍ଟରେ ଆଲିଗେସନ କରିପାରିବେ। ତାପରେ କୋର୍ଟର ନିଷ୍ପତ୍ତି ହେଉଛି ସେମାନଙ୍କ ଉପରେ ଆକ୍ସନ ନେବା। ସେ ପିଓ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ ବା ଯୋଉ ଲୋକ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ ତାକୁ ଦିଆଯାଇଛି, କଣ ଆକ୍ସନ ନିଆଯିବ ମାନ୍ୟବର ନ୍ୟାୟାଳୟ ତାକୁ ବିଚାର କରିବେ। ଜଣେ ବନ୍ଧୁ ଲେଖିଛନ୍ତି, ଭୁଲ ଇନଫର୍ମେସନ ଦେଉଛନ୍ତି କେମିତି, ଲେଖୁଛ ଭୁଲ ପୁଣି କହୁଛ ଭୁଲ। ଏ ବିଷୟରେ ଗୋଟିଏ ଆଗରୁ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଆସି ସାରିଛି ଯେ ଗୋଟିଏ ଜାଗାରେ ଚାଇଲ୍ଡ ହେଲ୍ପଲାଇନ ନମ୍ବର 1098 ଜାଗାରେ 2098 ଲେଖା ସରିଛି। ତାକୁ ମଧ୍ୟ ମୁଁ କହିସାରିଛି। ସେଥିପାଇଁ ଆପଣଙ୍କ ଯୋଉ ମେସେଜକୁ ମୁଁ ସ୍ୱାଗତ କରୁଛି ଯେ ଆପଣ ସେଥିରେ ସଚେତନ। ସେ ନମ୍ବରଟି ପ୍ରକୃତରେ ମୁଁ ଦେଖି ସାରିଲା ପରେ ସେଟା ଭୁଲ ଲେଖାଯାଇଛି, ଭୁଲ ମଧ୍ୟ କୁହା ହେଇଥିବ, ମଣିଷ ମାତ୍ର ହିଁ ଭାଇ ଭୁଲ। ଆଉ ମୁଁ ଏଠି କହି ରଖୁଛି, ଯୋଉମାନଙ୍କ ଚାଇଲ୍ଡ ହେଲ୍ପଲାଇନ ନମ୍ବର ଚାହୁଁଛନ୍ତି, ସେ ଜାଗାରେ ଭୁଲ ଲେଖା ହେଇଛି ପରାପ୍ସ, ସେଟାକୁ ଠିକ କରିଦେବା। ସେ ନମ୍ବର 1098। ପୁଣି ସେମ୍ ପ୍ରଶ୍ନ, ସାର୍ ଟିକେ ଫୋନ ନମ୍ବର ଦିଅନ୍ତୁ। ସବୁବେଳେ କହିସାରିଛି, ମୁଁ ସ୍କ୍ରୋଲିଂରେ ନମ୍ବର ଦେଇଦେଉଛି। ମୁଁ ବ୍ୟାନରରେ ମୋର ଚ୍ୟାନେଲକୁ ଗଲେ ଚ୍ୟାନେଲ ବ୍ୟାନରରେ ମଧ୍ୟ ମୋର ଫୋନ ନମ୍ବର ଅଛି ଆଉ ମେଲ୍ ଆଇଡି ଅଛି, ଆପଣ ସେଠୁ ମୋତେ ମେସେଜ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି, ସାର୍ ଟିକେ ନମ୍ବର ଦିଅନ୍ତୁ। ସେମ୍ କ୍ୱେଶ୍ଚନ ମୁଁ ଅଲରେଡି ଏଇ ଭିଡ଼ିଓରେ ତଳେ ମୁଁ ମୋ ନମ୍ବର ସ୍କ୍ରୋଲରେ ଚଲେଇ ଦେଉଛି, ଦେଖିଦିଅନ୍ତୁ, ଏବଂ ଆର ବ୍ୟାନରରେ ମଧ୍ୟ ମୁଁ ନମ୍ବର ଦେଇଦେଉଛି, ସେ ନମ୍ବରକୁ ଆପଣ ନୋଟ୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆଉ ସବୁବେଳେ କହିଛି, ମୋତେ ମେସେଜ ଦିଅନ୍ତୁ, ମୁଁ ଆପଣଙ୍କୁ ମେସେଜ ରିପ୍ଲାଏ ଦେଉଛି। ଯୋଉ ସମୟରେ ଫ୍ରି ଥିବି ମୁଁ ସବୁ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛି। ଯଦି ଆପଣ ଭିଡ଼ିଓରେ କିଛି କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ତେବେ ମଧ୍ୟ ମୁଁ ଆପଣଙ୍କ ସହିତ ଅନଲାଇନରେ ଆସି ଭିଡ଼ିଓରେ କଥାବାର୍ତ୍ତା ହେଇପାରିବି। ସବୁବେଳେ ମୁଁ କହି ରଖିଛି ଯେ ଆପଣଙ୍କ ମାନଙ୍କର ଶ୍ରଦ୍ଧା, ସହଯୋଗ ଆଉ ଏଇ ପ୍ରକାର ଆପ୍ରିସିଏସନ ଫଳରେ ମୋତେ ଏଇ ଚ୍ୟାନେଲ କରିବାକୁ, ଏଇ ଭିଡ଼ିଓ କରିବା ପାଇଁ ଭଲ ଲାଗୁଛି। ତେଣୁ ଆଜି ଏଇଠି ରଖୁଛି। ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ଆଗକୁ ଯେତେ ଗଠନମୂଳକ ବା ଯେକୌଣସି ସମସ୍ୟା ଉପରେ ଆପଣ ପ୍ରଶ୍ନ ପଚାରିବେ, ସେ ବିଷୟରେ ଭିଡ଼ିଓ କରି ମୁଁ ଅପଲୋଡ଼ କରିବି। ଧନ୍ୟବାଦ।